ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଶ୍ଚିମବଙ୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ସେଥିରେ କୌଣସି ରାଜନୈତିକ କଥା ନାହିଁ।
ତେବେ ଦେଖିବାକୁ ଗଲେ
ରାଜନୈତିକ ଦଳମାନେ ରିଜନାଲ ପାର୍ଟିଙ୍କୁ ଏକାଠି କରୁଛନ୍ତି, ତା ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଟିଏମସି ମଧ୍ୟ କ୍ଲିୟର କରୁଛି ଏ କଥା ଗୋଟେ political।
ଟିଏମସିର ମଧ୍ୟ ଅଖିଳେଶ ଯାଦବଙ୍କ ସହିତ ଭେଟିଛନ୍ତି 2 ଦିନ ତଳେ।
ସେମାନେ ବିଜେପି ବିରୁଦ୍ଧରେ ଏବଂ କଂଗ୍ରେସ ବିରୁଦ୍ଧରେ ଆମ ଦଳ ସବୁବେଳେ କାମ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମଦୂରତା ରକ୍ଷା କରିକି କଂଗ୍ରେସ ଠାରୁ ଏବଂ ବିଜେପି ଠାରୁ ସମଦୂରତା ରକ୍ଷା କରି ସବୁବେଳେ ଓଡ଼ିଶାର ସାଧାରଣ ଲୋକଙ୍କ କଥା ବୁଝିଛନ୍ତି।
ଟିଏମସି
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଂଗ୍ରେସ ଠାରୁ ଏବଂ ବିଜେପି ଠାରୁ ଯେଉଁମାନେ ଦୂରରେ ରହିବେ, ଦୂରରେ ରହିକି କାମ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିବେ କରିବେ।
ମ୍ୟାଡ଼ାମ, ଯେତେବେଳେ ନବୀନ ସବୁବେଳେ ଖୋଜା ପଡୁଛନ୍ତି, କାଲି ଦେଖନ୍ତୁ ଯେତେବେଳେ ଗୋଟେ ସବୁ ରାଜନୈତିକ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେଇଭଳି ଭାବରେ ରହିଛି, ଦବଦବା ରହିଛି, ରାଜ୍ୟ ସ୍ତରଠୁ ଆରମ୍ଭ କରି ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ଦବଦବା ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସବୁବେଳେ ସବୁ ରାଜ୍ୟରେ ଏବଂ କେନ୍ଦ୍ର ସରକାରଙ୍କର ଯେକୌଣସି କାର୍ଯ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୂଜା
ଦେଶ ଜାତୀୟ ରାଜନୀତିରେ ମୁଖ୍ୟମନ୍ତ୍ରୀଙ୍କ ଦବଦବା ରହିଛି କି ନବୀନ?
ନିଶ୍ଚିତ ଭାବରେ ଜାତୀୟ ରାଜନୀତିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦବଦବା ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ରହିଛି ମାନ୍ୟବର
ରାଜ୍ୟରେ ଗୋଟେ ବିଜେପି ବିରୋଧୀ ସ୍ୱର ବିଜେପିର ବଢୁଛି, ଏଭଳି ସ୍ତରରେ ମମତା ଭେଟଘାଟ ଗୋଟେ କୁହାହଉଛି, ନବୀନ ମଧ୍ୟ ଫାଇଦା ଧରିପାରନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମୁଁ କହିସାରିଛି, ବିଜେପି ଠାରୁ ଏବଂ କଂଗ୍ରେସ ଠାରୁ ସମଦୂରତା ଯେଉଁ ଦଳ ରକ୍ଷା କରିବ, ତାଙ୍କ ସହିତ ସେ କଥା ହେଇପାରନ୍ତି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ସେ କଥାକୁ ସମସ୍ତେ ଗ୍ରହଣ କରିବେ।